ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରକ୍ତଦାନ ଶିବିର ଓ କୋଭିଡ-19 ପାଇଁ ଜନସଚେତନତା। ବୌଦ୍ଧ ଜିଲ୍ଲା ସଦର ବ୍ଲକ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିର ଓ କୋଭିଡ-19 ପାଇଁ ଜନସଚେତନତା କାର୍ଯ୍ୟକ୍ରମ ଚାଲିଛି। ଉକ୍ତ ଶିବିରରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସମସ୍ତ କର୍ମୀ ଓ ରକ୍ତଦାନ କରୁଥିବା ଲୋକମାନେ ଆସି ସହଯୋଗ କରିଥିଲେ। ବାଉଁଶୁଣୀରେ ସମସ୍ତ ଦୋକାନ ବଜାର, ଜାତୀୟ ରାଜପଥ 57ରେ ଯିବା ଆସିବା କରୁଥିବା ସମସ୍ତ ଜନସାଧାରଣଙ୍କୁ ମାସ୍କ ବଣ୍ଟନ ଓ ସଚେତନତା କରୁଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ ଶରତ ମୁଦୁଲିଙ୍କ ରିପୋର୍ଟ, ଖବର ଟୁଡେ।
ଓଡ଼ିଶାବାସୀ ପାଇଁ ସମଗ୍ର ଓଡ଼ିଶା 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ। ଏହି ଉପଲକ୍ଷେ ଆଜି ଆମେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ତରଫରୁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ମାନ୍ୟବର ବିଧାୟକ ମହେନ୍ଦ୍ର ରଣା, ଶ୍ରୀଯୁକ୍ତ ମହେନ୍ଦ୍ର ରଣାଙ୍କ।
ମେମ୍ବର ବିଧାୟକ କଣ୍ଟାମାଲଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହିସବୁ ମାସ୍କ ବଣ୍ଟନ କଲୁ ଏବଂ ଜନସଚେତନତା କାର୍ଯ୍ୟକ୍ରମ, କିଭଳି ଲୋକମାନେ ସଚେତନ ରହିବେ ଏବଂ ଲୋକଙ୍କୁ ସଚେତନତା ଦେବେ, ଏହି ବିଶ୍ୱବ୍ୟାପୀ କରୋନା ମହାମାରୀଠୁ କିଭଳି ଦୂରେଇ ରହିବେ, ସେଥିପାଇଁ ଆମେ ଏହି ସଚେତନତା କାର୍ଯ୍ୟକ୍ରମ ଆଜି ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଚାଲୁ ରହିଛି।